ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ଶହ ଶହ ମହିଳାଙ୍କ ମୁହଁରେ ଫୁଟିବ ହସ। ପୁଣି ଏହି ଦିନ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ଏକାଥରକେ ଆସିପାରେ 15,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ପୁଣି ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତି ଦିଆସରିଛି। ଏବେ ଦିଆଯିବ ତୃତୀୟ କିସ୍ତି। ଆଉ ମାତ୍ର କିଛି ଦିନର ଅପେକ୍ଷା। ରାକ୍ଷୀ ପୂର୍ଣ୍ଣିମାରେ ଅର୍ଥାତ୍ ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ଯେଉଁମାନଙ୍କୁ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ, ସେମାନେ ମଧ୍ୟ ଚିନ୍ତିତ ହୁଅନ୍ତୁନି। ସେମାନଙ୍କୁ ମଧ୍ୟ ମିଳିପାରେ ଏକା ସାଙ୍ଗରେ 15,000 ଟଙ୍କା। ଏପର୍ଯ୍ୟନ୍ତ 1 ଲକ୍ଷ ମହିଳାଙ୍କୁ କାହିଁକି ମିଳିନି ଟଙ୍କା, ତାହାର ସମୀକ୍ଷା କରାଯିବ। ଆଉ ଏହାପରେ ଆକାଉଣ୍ଟକୁ ପଠାଯିବ ସୁଭଦ୍ରାର ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା। କିନ୍ତୁ ଅଗଷ୍ଟ 9 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ଲକ୍ଷ ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଯେଉଁ ହିତାଧିକାରୀମାନେ ପ୍ରଥମ ଦୁଇଟି କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାୟ 1,88,000 ମହିଳା ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତୃତୀୟ କିସ୍ତି ଟଙ୍କା ପ୍ରଦାନ ପରେ ଏନେଇ ସମୀକ୍ଷା ହେବ। କେଉଁ କାରଣରୁ ସେମାନେ ସୁଭଦ୍ରାରୁ ବଞ୍ଚିତ ରହିଛନ୍ତି ଆଉ ବାଦ୍ ପଡ଼ିଛନ୍ତି, ତାହାର ସମୀକ୍ଷା କରାଯାଇ ସେମାନଙ୍କର କଟିଯାଇଥିବା eKYC କିମ୍ବା ଅନ୍ୟ କୌଣସି ସମସ୍ୟା ରହିଛି, ତାକୁ ସମାଧାନ କରାଯାଇ ରାକ୍ଷୀ ପୂର୍ଣ୍ଣିମା ଦିନ ଏକାଥରକେ 15,000 ଟଙ୍କା ଅର୍ଥାତ୍ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା ମିଳିପାରେ। ପୁଣି ମହିଳାଙ୍କ ଆକାଉଣ୍ଟକୁ ଯିବ ଏକା ସାଙ୍ଗରେ 15,000 ଟଙ୍କା। ଯେଉଁ ହିତାଧିକାରୀମାନେ ଟଙ୍କା ପାଇନାହାନ୍ତି, ସେମାନେ ଚିନ୍ତିତ ହୁଅନ୍ତୁନି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ଆକାଉଣ୍ଟକୁ ଯାଇପାରେ ଏକା ସାଙ୍ଗରେ ତିନୋଟି କିସ୍ତି ଟଙ୍କା, ଅର୍ଥାତ୍ 15,000 ଟଙ୍କା ପୁଣି ମହିଳାଙ୍କ ଆକାଉଣ୍ଟକୁ ଯାଇପାରେ। କେହି ବି ଚିନ୍ତିତ ହୁଅନ୍ତୁନି ଆଉ କେହି ବି ବ୍ୟାଙ୍କରେ ଲାଇନ୍ ଲଗାନ୍ତୁନି। ଆପଣମାନେ ଘରେ ବସିଲେ ବି ଆପଣଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ସୁଭଦ୍ରା ଟଙ୍କାରୁ ବଞ୍ଚିତ କରିପାରିବେନି କେହି। ସମସ୍ତଙ୍କର ସମୀକ୍ଷା କରାଯାଇ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା। ଏଭଳି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।